ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 4 ଖ 3 ନମ୍ବର ଗଟିକୁ ସମାଧାନ କରିବା। ବୈଦିକ ପ୍ରଣାଳୀରେ ହରଣ କରିବା। ଏଠି ଆମେ ନିଖିଳ ବିଧିରେ ହରଣ କରିବା। 1 0 3 3 2 ହରଣ 8, ୟାକୁ ଆମେ ହରଣ କରିବା। ପ୍ରଥମେ ଆମେ କ'ଣ କରିବା ନା ଏଇ 8 ଭାଜକର ଆଧାର ଆମେ ଲେଖିବା। ଆଧାର ସଂଖ୍ୟା, ଆଧାର ଏଠାରେ କେତେ ହେବ ନା ଆଧାର ହେବ 10। 10, 10 ଠାରୁ ଭାଜକ କେତେ କମ୍ ନା 10 ଫେଡ଼ାଣ 8 ହେଲା 2 କମ୍। କମ୍ ଅର୍ଥ କ'ଣ? ଆମେ ଏଠି ଋଣାଙ୍କ ଚିହ୍ନ ଦେଇପାରୁ ବା ଫେଡ଼ାଣ ଚିହ୍ନ ଦେଇପାରୁ। ଆକୁ ଆମେ ବିଚଳନ କହିବା। ବିଚଳନ ହେଲା, ବିଚଳନ କହିବା। ଏଇ ଯେଉଁ ଋଣାଙ୍କ 2 ବାହାରିଲା, ଏଇ ଯେଉଁ ବିଚଳନ, ଏଇ ବିଚଳନ ଆମେ ପରାବର୍ତ୍ତ୍ୟ ବିଚଳନ ଲେଖିବା। ପରାବର୍ତ୍ତ୍ୟ ବିଚଳନ ମାନେ ହେଉଛି ବିପରୀତ ବିଚଳନ। ଯାହାର ପ୍ଲସ୍ ଥିବ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତାହେଲେ ଏଠି ମାଇନସ୍ 2 ଅଛି, ପରାବର୍ତ୍ତ୍ୟ ବିଚଳନ ହେବ କେତେ ନା ପ୍ଲସ୍ 2 ହେଲା। ଏବେ ଆମେ ହରଣ କାର୍ଯ୍ୟ କରିବା। ଦେଖ, 1 0 3 3 2 ହେଲା, ହରଣ କେତେ ନା 8। 8 ଲେଖିଲେ ଆମେ ବିଚଳନ ପ୍ଲସ୍ 2 ବା ଯୁକ୍ତ 2 ଲେଖିବା। ଦେଖ, ଆଧାରରେ ଗୋଟିଏ ଶୂନ ଅଛି, ତେଣୁ ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ି ଆମେ ଲମ୍ବ ଲାଇନ୍ ବା ଡଟ୍ ଲାଇନ୍ ଦେଇଦେବା। ହେଲା, ବାସ୍। ବର୍ତ୍ତମାନ କ'ଣ କରିବା ନା ହରଣ କାର୍ଯ୍ୟ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ 2, ଏଇ ଯେଉଁ ବିଚଳନ 2କୁ 1 ସହିତ ଗୁଣନ କରିବା। ତାହେଲେ 2 ଗୁଣନ 1 ସମାନ କେତେ ହେଲା? 2। ଆକୁ ଆମେ ଏଇ ଯେଉଁ ପ୍ରଥମ ସଂଖ୍ୟାର ଆମେ 1 ସହିତ 2କୁ ଗୁଣିଲୁ, ତେଣୁ ପ୍ରଥମ ସଂଖ୍ୟା ଛାଡ଼ି ଦ୍ୱିତୀୟ ସଂଖ୍ୟା ତଳେ ଆମେ ତାକୁ ଲେଖିବା। ତାପରେ କ'ଣ କରିବା ନା ଏଇ 0 2, ବର୍ତ୍ତମାନ 0 ତାକୁ ମିଶାଇ ଦେବା, ଯୁକ୍ତ 2 ହେଲା କେତେ? 2 ହେଲା। ସେ ଯେଉଁ 2 ହେଲା, ସେ 2କୁ କ'ଣ କରିବା? ପୁଣି ବିଚଳନ ସହିତ ଗୁଣନ କରିବା। 2ରେ କ'ଣ କରିବା ନା ବିଚଳନ 2 ଗୁଣନ ଏଇ ଯେଉଁ ମିଶାଣ ଫଳ 2 ହେଲା, ତାକୁ ଆମେ ଗୁଣିଦେବା। କେତେ ହେଲା? 4। 4କୁ ରଖିବା ଏଇ 3 ତଳେ। ହେଲା, ପୁଣି ବର୍ତ୍ତମାନ କ'ଣ କରିବା ନା 4 ଏଇ ଯେଉଁ 3 ଆକୁ ଆମେ ମିଶାଇ ଦେବା। 3 ଯୁକ୍ତ 4 7 ହେଲା। ତୃତୀୟରେ କ'ଣ କରିବା? ସେ 7କୁ ବିଚଳନ ସହିତ ଗୁଣିବା। ତୃତୀୟରେ କ'ଣ କରିବା ନା 7 ମିଶାଣ ଫଳ 7 ଗୁଣନ ବିଚଳନ 2, ତାହେଲେ କେତେ ହେଲା? 7 ଦୁନେ 14 ହେଲା। 14କୁ ଏଇ 3 ତଳେ ଆମେ ରଖିଦେବା। ହେଲା, ଏଇ 3 ତଳେ ରଖିଦେବା। ବର୍ତ୍ତମାନ କ'ଣ କରିବା ନା 14 ପୁଣି ସେଇଭଳି କରିବା। 14 ଯୁକ୍ତ 3 କେତେ ହେଲା ଆମର ନା 17। ଆଚ୍ଛା, ପୁଣି ଚତୁର୍ଥରେ କ'ଣ କରିବା? 17କୁ ବିଚଳନ ସହିତ ଗୁଣିବା। 17 ଗୁଣନ ବିଚଳନ 2 କେତେ ହେଲା ଆମର? 17 ଦୁଣେ 34 ହେଲା। 34କୁ କେଉଁଠି ରଖିବା? ଡଟ୍ ଲାଇନ୍ ଏପଟେ ହେଲା 34। ବର୍ତ୍ତମାନ କ'ଣ କରିବା ନା ସେ 34କୁ ଉପରେ ଅଛି 2, ମିଶାଇ ଦେବା। 34 ଯୁକ୍ତ 2 ହେଲା କେତେ ଆମର? 36 ହେଲା। 36କୁ କେଉଁଠି ୟାକୁ ମିଶାଇ ଦେଲେ, ଏଇଠି ରଖିଲେ ଆମେ 36 ହେଲା। ଯେହେତୁ ଆଧାରରେ ଆମର ଗୋଟିଏ ଶୂନ ଅଛି, ତେଣୁ ଆମେ ଏଇ ପଟର ଡଟ୍ ଲାଇନ୍ ଏପଟର ଗୋଟିଏ ସଂଖ୍ୟା ରଖିଦେବା। ହେଲା, ପୁଣି କ'ଣ କରିବା ଆମେ ଏଇଛୁଣି ନା ଏ ଯେଉଁ 3କୁ ପୁଣି ବିଚଳନ 2 ସହିତ ଗୁଣିବା। ପଞ୍ଚମରେ କ'ଣ କରିବା ନା ଏଇ ଯେଉଁ 3 ଏଠି ଡଟ୍ ଲାଇନ୍ ଏପଟରେ ରହିଲା, 3କୁ ବିଚଳନ 2 ସହିତ ଗୁଣିଦେବା। 3 ଦୁନେ କେତେ? 6। ଆଚ୍ଛା, 6କୁ ରଖିବା ଏଇ 6 ତଳେ। ଏଇ ଯେଉଁ 3 ଏଠି ରହିଲା, ଆକୁ ତା କାମ କରିବା ଆମେ ଆ ସହିତ ମିଶାଣ କାର୍ଯ୍ୟ କରିଦେବା। ହେଲା, ତାହେଲେ ବର୍ତ୍ତମାନ କ'ଣ କରିବା ନା 6 6 12 ହେଇଗଲା, ମିଶାଇଦେବା ପୁଣି। 6 ଯୁକ୍ତ 6 ହେଲା କେତେ ଆମର? 12। 12କୁ ଆରି ତଳେ ଆମେ ରଖିଦେବା। ହେଲା 12। 12ରୁ ପୁଣି ଆକୁ ଆମେ ଡଟ୍ ଲାଇନ୍ ଦେଇଦେବା, ଗୋଟିଏ ସଂଖ୍ୟା ରଖିବା, ଗୋଟିଏ ସଂଖ୍ୟା ଏପଟକୁ ନେବା। ଦେଖ, ବର୍ତ୍ତମାନ କ'ଣ କରିବା ନା 2କୁ ପୁଣି ଏଇ 1ରେ ଗୁଣିବା। ତାହେଲେ 2 ଗୁଣନ 1 କେତେ ହେଲା ନା 2 ହେଲା। 2କୁ ଏଇଠି ଆମେ ରଖିବା, ଆକୁ ପୁଣି ଆମେ ମିଶାଇଦେବା, ହେଲା 2 2 4। ବର୍ତ୍ତମାନ କ'ଣ କରିବା? ଦେଖ, ଏଇ ଯେଉଁ ସଂଖ୍ୟା ଏଠି ଆମେ ମିଶାଣ କାର୍ଯ୍ୟ କରିବା। 4 3 7, ଏଇ ଯେଉଁ ଉପରେ 3 4। ପୁଣି କ'ଣ କରିବା? ଏଇ 4 3 7, ଇଏ 1 ନେଇଗଲୁ, ଏଇ ଯେଉଁ 1 ରହିଛି ଏଠି 14ରୁ ବଳକା 7 1 8। ପୁଣି କ'ଣ କରିବା ନା 0 2 2, 1କୁ 1। ଦେଖ, ବର୍ତ୍ତମାନ ଏଠି କ'ଣ ବାହାରିଲା ଆମର? 7 ସହିତ ଏଇ ଯେଉଁ 3କୁ ମିଶାଇଦେବା। ଏଇ ଯେଉଁ 3 ବଳକା 3 ଅଛି, ଆକୁ ଆମେ 7 ସହିତ ମିଶାଇଦେବା। 7 3 10ରୁ 0 ନେଲା 1, 9 2 1। ପୁଣି ଏଠି ଆମର ବାହାରିଲା କେତେ ନା 1 ବାହାରିଲା। ପୁଣି ଏଠି ଆ ସହିତ 1କୁ ମିଶାଇଦେବା। ଦେଖ, 1କୁ 1, 0 1 1, 9କୁ 9, 2କୁ 2, 1କୁ 1 ହେଇଗଲା ଆମର ଉତ୍ତର। ଏଇ ହେଲା ଆମର ଭାଗଫଳ। ଭାଗଫଳ 4 ହେଉଛି ଆମର କ'ଣ ନା ଭାଗ ଶେଷ। ଭାଗ ଶେଷ ହେଲା, ଭାଗ ଶେଷ। ଟିକିଏ ଧ୍ୟାନ ଦେଲେ ତୁମେ ଆକୁ ଅତି ସହଜରେ କରିପାରିବ। ଭିଡ଼ିଓକୁ ଏଇଠି ରଖିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।